ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁକେସନାଲ୍ ଅପଡେଟ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଦେଖିବା ଛାତ୍ରଛାତ୍ରୀମାନଙ୍କର ପଢ଼ିବା ପାଇଁ ନୂଆ ମାଧ୍ୟମ କ'ଣ ସରକାର ଆପଣେଇଛନ୍ତି। ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। କରୋନା ଯୋଗୁଁ ରାଜ୍ୟରେ ପୂଜା ଛୁଟି ପର୍ଯ୍ୟନ୍ତ ଶିକ୍ଷାନୁଷ୍ଠାନ ବନ୍ଦ ପାଇଁ ନିଷ୍ପତ୍ତି ନିଆଯାଇଛି। ପାଠ୍ୟକ୍ରମ ମଧ୍ୟ କମ୍ କରିଦିଆଯାଇଛି। ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ଅଧ୍ୟକ୍ଷତାରେ ବରିଷ୍ଠ ପଦାଧିକାରୀଙ୍କୁ ନେଇ ନିୟମିତ ବୈଠକ ମଧ୍ୟ କରାଯାଉଛି, କିଭଳି ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଦିଆଯାଇପାରିବ। ଏହି ପରିପ୍ରେକ୍ଷୀରେ ଆଗାମୀ ଦିନରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ରେଡ଼ିଓ ଜରିଆରେ ପାଠ ପଢ଼ିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଆଜ୍ଞା ହଁ, ଯେଉଁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କୁ ଯେଉଁ ରହିଛି, ଆମର ଆଗରୁ ରହିଥିଲା ଇଣ୍ଟରନେଟ୍, ଦେଖାଗଲା ଯେ ବହୁତ କମ୍ ପିଲାଙ୍କ ପାଖରେ ଇଣ୍ଟରନେଟ୍ ସୁବିଧା ଅଛି। ତାପରେ ଦେଖାଗଲା ଯେ ଯାଇକି ଟିଚର ମାନେ ପଢ଼ାଇବେ ଘରେ, ତାହା ମଧ୍ୟ ସୁବିଧା ହେଲାନି। ବର୍ତ୍ତମାନ ଏକମାତ୍ର ବିକଳ୍ପ ଭାବରେ ତାକୁ ନିଆଯାଇଛି ଯେ ରେଡ଼ିଓ ମାଧ୍ୟମରେ କିପରି ପିଲାମାନେ ପାଠ ପଢ଼ିପାରିବେ। ବର୍ତ୍ତମାନ ଦେଖିବା ଯେ କିଏ ପଢ଼ାଇବେ ଓ କିପରି ପାଠ ପଢ଼ାଇବେ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାର୍ଥୀଙ୍କୁ ପାଠ ପଢ଼ାଇବା ପାଇଁ ଅଭିଜ୍ଞ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ବିଭାଗ ପକ୍ଷରୁ ଚିହ୍ନଟ କରାଯାଇଛି। ବିଦ୍ୟାଳୟ ଓ ଗଣଶିକ୍ଷା
ରୁ ରେକର୍ଡ଼ିଂ କାର୍ଯ୍ୟ ମଧ୍ୟ ଆରମ୍ଭ ଚାଲିଲାଣି। ଖୁବ୍ ଶୀଘ୍ର ରେକର୍ଡ଼ିଂ କାର୍ଯ୍ୟ ସରିଗଲେ ପ୍ରସାରଣ ହେବ। କିନ୍ତୁ ଏଠି ମଧ୍ୟ ପ୍ରଶ୍ନ ଉଠୁଛି ଯେ କ'ଣ ସମସ୍ତଙ୍କ ପାଖରେ ରେଡ଼ିଓ ଅଛି କି? କିନ୍ତୁ ଏହା ସତ ଯେ ଟିଭି ଅପେକ୍ଷା ରେଡ଼ିଓର ମୂଲ୍ୟ କମ୍। ଜଣେ ଚାହିଁଲେ ରେଡ଼ିଓ ମଧ୍ୟ କିଣିପାରିବ। ତେଣୁ ଦେଖାଯାଉ ଆମର ଯେଉଁ ବିଭାଗ ଏ ନିଷ୍ପତ୍ତି ନେଇଛି, ତାହା କେତେ ଦୂର ଫଳପ୍ରଦ ହେଉଛି। ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆପଣ ଭିଡ଼ିଓଟିକୁ ଦେଖୁଛନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆପଣ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।